ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ନବଦିନାତ୍ମକ ଯାତ୍ରାର ପରିସମାପ୍ତି ଘଟିଛି। ରଥାରୂଢ଼ ମହାପ୍ରଭୁ ସିଂହଦ୍ୱାର ସମ୍ମୁଖରେ ରଥତ୍ରୟରେ ବର୍ତ୍ତମାନ ବିଦ୍ୟମାନ। ଆଜି ପବିତ୍ର ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ। ମହାପ୍ରଭୁ ବଡ଼ତଡ଼ାଉ ବେଶ ବା ସୁବର୍ଣ୍ଣ ବେଶ ବା ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ପବିତ୍ର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ଅଗଣିତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କର ପଦାରବିନ୍ଦରେ ମୋର କାମନା। ଆଜି ଆମେ ଆଲୋଚନା କରିବା ଏ ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ ବିଷୟରେ। ଯଦି ଆପଣମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ ବିଷୟରେ। ପବିତ୍ର ହରିଶୟନ ଏକାଦଶୀ ପୁରାଣ ମତାନୁଯାୟୀ ଶଙ୍ଖଚୂଡ଼ ନାମକ ରାକ୍ଷସ ସଙ୍ଗେ ମହାପ୍ରଭୁ ଶ୍ରୀ ବିଷ୍ଣୁ ଦୀର୍ଘ ବର୍ଷ କାଳ ଯୁଦ୍ଧ କଲେ। ପରିଶେଷରେ ଏହି ପବିତ୍ର ଦିନ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ହରିଶୟନ ଏକାଦଶୀ, ଏହି ଦିନ ଶଙ୍ଖଚୂଡ଼କୁ ବଦ୍ଧ କଲେ ମହାପ୍ରଭୁ ଏବଂ କ୍ଷୀରସାଗରରେ ବିଶ୍ରାମ କରିବା ନିମନ୍ତେ ଚାଲିଗଲେ। ଦେବତାମାନେ, ସ୍ୱର୍ଗର ଦେବତାମାନେ ମହାପ୍ରଭୁଙ୍କର ପାଦ ପଙ୍କଜରେ ପ୍ରଣିପାତ କରିବା ପାଇଁ, ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ଯାଇଥିଲେ। ଏହା ହିଁ ହରିଶୟନ ଏକାଦଶୀ। ହରି ଭଗବାନ ବିଷ୍ଣୁ ବିଶ୍ରାମ ନିମନ୍ତେ କ୍ଷୀରସାଗରକୁ ଗମନ କରିଥିଲେ। ଅନ୍ୟ ଏକ ପୁରାଣ ମତ ଅନୁଯାୟୀ ମହାରାଜ ବଳି ଭଗବାନ ବିଷ୍ଣୁ ବାମନ ଅବତାରରେ ମହାରାଜ ବଳିଙ୍କୁ ତିନି ପାଦ ଭୂମି ମାଗିଥିଲେ ଏବଂ ତିନି ପାଦ ଭୂମିକୁ ମହାପ୍ରଭୁ ବିଷ୍ଣୁ ନିଜର ତିନୋଟି ପାଦରେ ଅକ୍ତିଆର କରିନେଇଥିଲେ। ପରିଶେଷରେ ପାତାଳକୁ ଗମନ କରିବାକୁ ପଡ଼ିଥିଲା ବଳିରାଜାଙ୍କୁ। ମହାପ୍ରଭୁ ବଳିରାଜାଙ୍କର ଦାନରେ ପ୍ରୀତ ହୋଇ ତାଙ୍କ ଦାନଶୀଳତାକୁ ଦେଖି ତାଙ୍କୁ ବର ମାଗିବା ପାଇଁ କହିଥିଲେ। ବଳି ତାଙ୍କୁ ବର ମାଗିଥିଲେ, ହେ ପ୍ରଭୁ, ଆପଣ ବାମନ ଅବତାରରେ ମୋ ସହିତ ପାତାଳରେ ରୁହନ୍ତୁ। ଭଗବାନ କହିଲେ ତଥାସ୍ତୁ। ଯୁଗେ ଯୁଗେ ଭକ୍ତର ଭଗବାନ। ମଦଭକ୍ତାଃ ବିନୋଦାର୍ଥେ କରୋମି ବିବିଧ କ୍ରୀଡ଼ା। ଭକ୍ତମାନଙ୍କର ଆନନ୍ଦ ପାଇଁ ଭଗବାନ ଲୀଳାଖେଳା କରନ୍ତି। ତେଣୁକରି କହିଲେ ତଥାସ୍ତୁ। ଭଗବାନ ଯାଇକି ବଳିରାଜାଙ୍କ ସଙ୍ଗେ ପାତାଳରେ ରହିଲେ, ବାମନ ଅବତାରରେ ପାତାଳରେ ରହିଲେ। ଏପଟେ ମହାଲକ୍ଷ୍ମୀ ମହାପ୍ରଭୁ ଶ୍ରୀବିଷ୍ଣୁଙ୍କୁ ନ ପାଇ ଗୋଟିଏ ଦରିଦ୍ର ବ୍ରାହ୍ମଣୀ ବେଶରେ ପାତାଳ ଲୋକକୁ ଗମନ କଲେ। ସେଠାରେ ବଳିରାଜାଙ୍କୁ ଯାଇ ଦେଖାହେଲେ ଏବଂ ବଳିରାଜା ମାଙ୍କର ଦୀନହୀନ ଅବସ୍ଥାଙ୍କୁ ଦେଖି ନିଜର ଭଉଣୀ ରୂପରେ ତାଙ୍କୁ ସ୍ୱୀକାର କଲେ। ଏବଂ ମହାଲକ୍ଷ୍ମୀ ମଧ୍ୟ, ମାତା ମହାଲକ୍ଷ୍ମୀ କହିଲେ, ଯଦି ମୋତେ ଭଉଣୀ ବୋଲି ଅଭିହିତ କରୁଛ, ମୋତେ ଭଉଣୀ ବୋଲି ଚିନ୍ତା କରୁଛ, ତାହେଲେ ମହାପ୍ରଭୁ ବିଷ୍ଣୁଙ୍କୁ ମୋ ସହିତ ବୈକୁଣ୍ଠ ଲୋକକୁ ଫେରେଇ ଦିଅ। ବଳିରାଜା ରାଜି ହେଲେ ଏବଂ କହିଲେ ଯେ ମୋ ସହିତ ମୁଁ ଠିକ୍ ଅଛି, ମୁଁ ଭଗବାନ ଏଠୁ ବୈକୁଣ୍ଠ ଲୋକ ଚାଲିଯିବେ, କିନ୍ତୁ ମୋ ପାଖରେ ପାତାଳରେ 4 ମାସ, ବର୍ଷକୁ 4 ମାସ ମୋ ପାଖରେ ପ୍ରଭୁ ଆସି ରହିବେ। ଠିକ୍ ସେଇଆ ହେଲା। ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ହରିଶୟନ ଏକାଦଶୀ ଠାରୁ ଦେବୋତ୍ଥାପନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଦେବୋତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଏହି 4 ମାସ ମହାପ୍ରଭୁ ପାତାଳ ଲୋକରେ ଅବସ୍ଥାନ କରନ୍ତି। ସେଥିପାଇଁ କୌଣସି ପ୍ରକାର ପୁଣ୍ୟ କାର୍ଯ୍ୟ, ଶୁଭ କାର୍ଯ୍ୟ, କୌଣସି ପ୍ରକାର ଶୁଭ କାର୍ଯ୍ୟ ଏହି 4 ମାସ ମଧ୍ୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହା ହିଁ ହେଉଛି ହରିଶୟନ ଏକାଦଶୀର ମାହାତ୍ମ୍ୟ। ପ୍ରଭୁ ଆଜି ରଥ ଉପରେ ରଥାରୂଢ଼ ପରମ ବ୍ରହ୍ମ ବଡ଼ ତଡ଼ାଉ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରିବ ରଥ ଉପରେ ଦର୍ଶନ କରି ଭକ୍ତଟିଏ। ଶାସ୍ତ୍ର ମତରେ ଦୋଲେ ଚ ଦୋଲ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତ ବାମନಂ ଦୃଷ୍ଟ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ମହାପ୍ରଭୁଙ୍କୁ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।